କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର କୋଲଣପୁର ଗାଁରେ ଜଣେ ନାବାଳିକା ଝିଅକୁ ତାର ପରିବାର ଲୋକେ ଆଜି ଅନ୍ୟତ୍ର ଏକ ସ୍ଥାନରେ ବିବାହ କରାଇବାକୁ ଉଦ୍ୟମ କରୁଥିବା ବେଳେ ନାବାଳିକାକୁ ପୋଲିସ ସହାୟତାରେ ଉଦ୍ଧାର କରିଛନ୍ତି ନିଶ୍ଚିନ୍ତକୋଇଲି ସିଡିପିଓ। ଏନେଇ ସିଡିପିଓ ନାବାଳିକା ବିରୋଧ ଆଇନ ଅନୁଯାୟୀ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ସିଡବ୍ଲ୍ୟୁସିକୁ ଏନେଇ ଅବଗତ କରାଇଥିଲେ। ତେବେ ନାବାଳିକାକୁ ଥାନାରେ ଲେଖାପଢ଼ା କରି ତାର ପରିବାର ଲୋକଙ୍କ ଜିମା ଦେଇଛି ପୋଲିସ। ନାବାଳିକାକୁ 18 ବର୍ଷ ନ ହେବା ପର୍ଯ୍ୟନ୍ତ ତାର ବିବାହ ଆଇନ ସମ୍ମତ ନୁହେଁ ବୋଲି ସିଡିପିଓ ଲୀଳାବତୀ ସେଠୀ ନାବାଳିକାଙ୍କୁ ପରିବାରକୁ ବୁଝାସୁଝା କରିଥିଲେ। ଏଥିରେ ନାବାଳିକା ପରିବାର ସମ୍ମତି ପ୍ରକାଶ କରି ଝିଅକୁ ନେଇ ଯାଇଥିଲେ। ସତରେ ଝିଅଟିଏ କ'ଣ ଏତେ ବଡ଼ ବୋଝ? ଏହା ଏବେ ଏକ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। ଆଜିର ଯୁଗରେ ଝିଅ ଘୋଡ଼ା ଚଢ଼ିବା ଠାରୁ ରାଷ୍ଟ୍ରପତି ଭଳି ପଦବୀରେ ବସୁଛନ୍ତି। ତେବେ ଏତେ କମ୍ ବୟସରେ ବିବାହ ଦେଇ କ'ଣ ଲାଭ ମିଳୁଛି ଏହି ସମାଜର ଲୋକମାନଙ୍କୁ? ଏହା ଏମାନଙ୍କର ଏକ ଦୁର୍ବଳ ମାନସିକତା ନୁହେଁ କି? ଝିଅଟିଏ ବି ଗୋଟେ ପୁଅର ସମକକ୍ଷ ହୋଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ report, Odia TV live news.